ଧନ୍ୟବାଦ, ବହୁତ ଧନ୍ୟବାଦ। ପିଲାମାନେ ଟିକେ ରହିବ, ଟିକେ ରହିବ ଷ୍ଟେଜରେ। ଆମେ ପୁସ୍ତକ ମେଳା କମିଟି ତରଫରୁ ଯେଉଁ ଆପ୍ରିସିଏସନ ସାର୍ଟିଫିକେଟ କହିବା ବା ତାଙ୍କର ପ୍ରୋତ୍ସାହନ ପାଇଁ, ତାଙ୍କର ଏଇ କଳା ଆହୁରି ଆଗକୁ ଯାଉ, ସେଥିପାଇଁ ଆମେ ଗୋଟେ ପ୍ରଚେଷ୍ଟା ଜାରି ରଖିଛୁ। ଏଇ ବର୍ଷ ସମସ୍ତଙ୍କୁ ଏଇ ମଞ୍ଚରେ ଆମେ ତାଙ୍କ ପାଇଁ ପାର୍ଟିସିପେସନ ସାର୍ଟିଫିକେଟ କହିବା ବା ପ୍ରୋତ୍ସାହନ ପତ୍ର କହିବା, ଯାହା କହିଲେ ବି ଅସୁବିଧା ନାହିଁ। ତେବେ ଏମାନେ ଥିଲେ ରାଣୀଭାଳ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର। ମନୋଜ ଭାଇଙ୍କୁ ଦିଅନ୍ତୁ, ମନୋଜ ଭାଇ ଦେବେ ତାଙ୍କୁ। ତମର କଳା ଆହୁରି ଆଗକୁ ଆଗକୁ ଯାଉ ଏବଂ ପିଲାମାନେ ଆହୁରି ଉନ୍ନତି କର। ମୟୂରଭଞ୍ଜ ପୁସ୍ତକ ମେଳା ତରଫରୁ ଆମର ଏତିକି ଅଳି ରହିଛି ତମ ନିକଟରେ, ତମେ ଏମିତି ପ୍ରତିବର୍ଷ ସୁନ୍ଦର ସୁନ୍ଦର ନାଚ ନେଇ ଆସ ଏବଂ ପ୍ରତ୍ୟେକ ଜାଗାରେ ଏମିତି ଇଭେଣ୍ଟ ସବୁ ଭାଗ ନିଅ।
ଏତେ ସତଉଛୁ ସୁନ୍ଦରୀ ନାଇଁ ଯାଇଥିଲେ ତୋତେ କାହିଁ। ଦେଖ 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 ତୋର ଗୁରା ଗାଲ, ମନ ଭିତରେ ଖୋଲ ବଲ। ଦେଖ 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 ତୋର ଗୁରା ଗାଲ, ମନ ଭିତରେ ଖୋଲ ବଲ। ତତେ ଦେଖି ଆମେ ହେଲୁ ପାଗଲ। ଏ ମୋର୍ ବେଲରେ ବେଲ କେତେ ହେଉଛୁ ଗେଲ। ଏ ମୋର୍ ବେଲରେ ବେଲ କେତେ ହେଉଛୁ ଗେଲ।
ଦେଖିବା ପୁସ୍ତକ ମେଳାରେ କ'ଣ ସବୁ ଜିନିଷ ଆସିଛି, ଦେଖନ୍ତୁ।
ଆର୍ଯ୍ୟଭଟ୍ଟ କ୍ଲାସେସର ଯୋଉ ଇଭେଣ୍ଟସ୍ ହେଇଯାଇଛି, ମୁଁ ଆର୍ଟିଷ୍ଟ ମାନଙ୍କୁ କହିବି ଟିକେ ମଞ୍ଚକୁ ଆସିବେ। ଯୋଉମାନଙ୍କର ଶେଷ ହେଇଯାଇଛି ଇଭେଣ୍ଟ, ସେମାନେ ଟିକେ ମଞ୍ଚକୁ ଆସିବେ। ଆମେ ତାଙ୍କୁ ସେଇ ସାର୍ଟିଫିକେଟ ଦେବୁ।
ତମ୍ବା ମୁଦି 15 ଟଙ୍କା, ଗୋଲିଆ ଲେଡିଜ ମୁଦି 10 ଟଙ୍କା, କାନର ଆଇଟମ୍ସ
ସେମାନେ ତାଙ୍କର ଯୋଉ ପରଫର୍ମାନ୍ସ ଦେଖେଇଛନ୍ତି, ଯୋଉ ଏଣ୍ଟରଟେନିଂ ନାଇଟ୍ରେ ତୃତୀୟ ସନ୍ଧ୍ୟାକୁ ଯୋଉ ଆଜି ଆକର୍ଷଣ କରିଛନ୍ତି କୁନି କୁନି କଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ପୁସ୍ତକ ମେଳା ତରଫରୁ ଆମେ ଏକ ପ୍ରମାଣପତ୍ର ପ୍ରଦାନ କରିବୁ।
ଚେନ୍ ଓ ହାତ ଚୁଡ଼ି
ୱାରି ମହୋଦୟ ଗୋଟେ ପୁଷ୍ପଗୁଚ୍ଛ ନେଇ ଆସିଲେଣି। ଭୂମିକା ପୁହାଣ। ଯାଜ୍ଞସେନୀ ଅଛି? ଯାଜ୍ଞସେନୀ ନାୟକ। ଛୋଟ ପିଲା ଏଡ଼େ ସୁନ୍ଦର ନାଚିଲା। ଆଚ୍ଛା, ସୁପ୍ରଭାତ ବେରା, ପାଖକୁ ଯାଅ। ଦେନ୍ ରାଜବୀର, ରାଜବୀର ମହାନ୍ତି, ଦେନ୍ ରନକ ରାଣା। ଆରେ, thank you. ତୁମର ଯୋଉ ମାନେ ହେଇଛ ଯେ ଆମର ବାଉନ୍ସର ଭଳିଆ ଯୋଉ ଚେହେରା ହେଇଛ, ଯୋଉ ମନ୍ତ୍ରୀମାନଙ୍କ ପଛରେ ଥାନ୍ତିନି ବାଉନ୍ସର। ତାପରେ ପ୍ରିୟମ ପ୍ରକାଶ। ଶରତ ଭାଇ, ପିଲାମାନଙ୍କୁ ପ୍ରୋତ୍ସାହିତ କରିବାର ଉଦ୍ଦେଶ୍ୟ ଆମର ଆଗାମୀ ଦିନରେ ସେମାନଙ୍କ ଭବିଷ୍ୟତ ଉଜ୍ଜଳ ହେଉ, ପାଠ ସହିତ ଏକ୍ସଟ୍ରା କାରିକୁଲାର ଆକ୍ଟିଭିଟି ଯୋଉ ବଜାୟ ରହୁ। ଦିବ୍ୟସ୍ମିତା ଜେନା। ଦବା ଗୋଟେ ଗ୍ରୁପ ଡ୍ୟାନ୍ସ ଦବା। ହଉ, ଆମର ଆର୍ଯ୍ୟଭଟ୍ଟ କ୍ଲାସେସର ଯେତିକି ବି ଇଭେଣ୍ଟସ୍ ଥିଲା, 9-10ଟି ଇଭେଣ୍ଟ ସୁନ୍ଦର ଥିଲା, ଭେରିଏସନ ଥିଲା ଏବଂ ବାସ୍ତବିକ ମନୋରଞ୍ଜନ ଧର୍ମୀ ଥିଲା। ସମସ୍ତେ ପ୍ରାୟ ଉପଭୋଗ କରିଥିବେ ବୋଲି ମୋର ଆଶା। ଏମିତି ଆସନ୍ତାକାଲି ମଧ୍ୟ ଚତୁର୍ଥ ସନ୍ଧ୍ୟାରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି Real one dance.
ଦେଖନ୍ତୁ।